Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାର ଲାଇକ୍ କରିଦେବେ ଆଉ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ଯାହାକି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ଖରାର ପ୍ରକୋପ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗୁଛି, ଯାହାକି ଜଣାପଡ଼ୁଛି ଖରାରେ ବର୍ତ୍ତମାନ ଯେଉଁ ଦେଖିବା ସାରା ଓଡ଼ିଶା, ମାନେ ଯଦି କହିବା ଗ୍ରୀଷ୍ମ ପ୍ରବାହ ଯେତେ ବଢ଼ୁଛି ସାରା ଓଡ଼ିଶାରେ ଗୋଟିଏ ପରେ ଗୋଟିଏ। ଯଦି ଦେଖିବେ ଯେଉଁ ଆମର ଅଛି କରେଣ୍ଟ ମେଟ୍ରୋଲୋଜିକାଲ ଫିଚର୍, ଯଦି ମୁଁ ଆପଣଙ୍କୁ ଦେଖେଇବି, ତା ସହିତ ଯଦି ଏଠି ତାପମାତ୍ରା ଆଜି ଆପଣ ଦେଖିବା, ଦିନ 2:30 ସୁଦ୍ଧା ତାପମାତ୍ରା ଯେଉଁ ରେକର୍ଡ଼ କରାହେଇଛି ଗତକାଲି ଯଦି ଦେଖିବେ 15 ତାରିଖ, ତା ସହିତ ତା ପୂର୍ବ ଯେଉଁ 14 ତାରିଖରେ ଥିଲା, ସମ୍ବଲପୁରରେ ଯେଉଁଠି 42 ଡିଗ୍ରୀ ଥିଲା ସେଇଠି ତାପମାତ୍ରା 40 ଡିଗ୍ରୀ ହେଇଯାଇଛି। ତା ସହିତ ଝାରସୁଗୁଡ଼ାରେ ଯେଉଁଟା ଥିଲା 41.8 ଡିଗ୍ରୀ ସେଲସିୟସ୍, ସେଠି 40.2, ଯେଉଁଟାକି କିଛି ମାତ୍ରାରେ କମିଛି। ରାଉରକେଲାରେ ଯଦି ଦେଖିବା 40.4 ଥିଲାବେଳେ 39.4 ଅଛି, ଯେଉଁଥିରେ କି ଏଠି ବଢ଼ିଛି 39ରୁ 40 ଅଛି। ସେମିତି ହୀରାକୁଦରେ 39 ଥିଲା, 39ରୁ 0ରୁ 39ରୁ 6। 37 ଥିଲା ଭୁବନେଶ୍ୱର, 38.4 ହେଇଯାଇଛି। ତା ସହିତ 37.6 ଥିଲା ଯେଉଁ କେନ୍ଦୁଝର, ଏଇଟା 38 ହେଇଯାଇଛି। ଏମିତି ଯଦି ଦେଖିବେ ସବୁ, ଯଦି ଦେଖିବା ବର୍ତ୍ତମାନ ସାରା ଓଡ଼ିଶାରେ କହିଲେ ହେବ ନାହିଁ, ଟୋଟାଲ୍ କହିବା ଭାରତବର୍ଷଟା ଗ୍ରୀଷ୍ମ ପ୍ରବାହ ଯେହେତୁ ଜାରି ରହୁଛି, ତେଣୁକରି ନିହାତି ଭାବରେ ଆସ୍ତେ ଆସ୍ତେ ତାପମାତ୍ରା ବଢ଼ୁଛି, ଯେଉଁ ତାପମାତ୍ରା ବି ମାନେ ସହିବା ବହୁତ ବଡ଼ ମୁସ୍କିଲ। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିବା ଇଏ ଯେଉଁ ପାଣିପାଗ ମାନେ ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯେଉଁ ଏଠି ଆପଣ ଦେଖିପାରୁଥିବେ ଗୋଟେ ନୋଟିସ୍ ରିଲିଜ୍ କରିଛି, severe heat wave, hot and humid warm night very likely over the district ଆପଣଙ୍କର district of Odisha during 15-18 March 2025। Current meteorological ଆପଣଙ୍କର ଏଠି ଦେଖିପାରୁଥିବେ 15/3/2025ର, ଯେଉଁଥିରେ no significant weather system over Odisha। ଯେଉଁ ଦେଖିବେ maximum temperature has observe no large change over the district of Odisha। Maximum temperature were markedly above normally 5ରୁ 7 degree। ଯେଉଁ ଦେଖିବା ମାକ୍ସିମମ୍ ଟେମ୍ପରେଚର୍ ଯଦି ଅବଜର୍ଭ କରାଯିବ 5ରୁ 7 ଡିଗ୍ରୀ ନିହାତି ଭାବରେ ବଢ଼ୁଛି। ଫ୍ୟୁ ପ୍ଲେସ୍ରେ, କିଛି କିଛି ପ୍ଲେସ୍ରେ, ଡିଷ୍ଟ୍ରିକ୍ଟରେ, ଇଣ୍ଟେରିୟର ଓଡ଼ିଶାରେ ବଢ଼ୁଛି, କେଉଁଠି 3 ଡିଗ୍ରୀ, କେଉଁଠି 5 ଡିଗ୍ରୀ, କେଉଁଠି ଆପଣଙ୍କର 5 ଡିଗ୍ରୀ, ଏମିତି 7 ଡିଗ୍ରୀ ଠିକ୍ ନାହିଁ। ଆପଣଙ୍କର କୋଷ୍ଟାଲ ଏରିଆରେ ଯଦି ଦେଖିବା ନର୍ମାଲ 2ରୁ 3 ଡିଗ୍ରୀ ବଢ଼ୁଛି କୋଷ୍ଟାଲ ଏରିଆରେ। ଯଦି ଦେଖିବା ଆଉ ଯେଉଁଠି କୋଷ୍ଟାଲ ଏରିଆ ନୁହଁ ସେଇଟା 5 ଡିଗ୍ରୀ ବଢ଼ିଆ ହେଉଛି, କେଉଁଦିନ 7 ଡିଗ୍ରୀ ବଢ଼ିଆ ହେଉଛି, ଏମିତି ହେଉଛି। ଯେଉଁ ଦେଖିବା ଏଇଠି ଯେଉଁ ଡେ 1 ମାର୍ଚ୍ଚ 15, ଯାହାକି ଆପଣଙ୍କର ମାର୍ଚ୍ଚ 15ରେ ଏଷ୍ଟରଡେ ଯଦି ଦେଖିବା 15ରେ ଝାରସୁଗୁଡ଼ା ସବୁଠାରୁ ହାଏଷ୍ଟ ଥିଲା 41.8 ଡିଗ୍ରୀ। ଏଷ୍ଟରଡେ ଲୋଏଷ୍ଟ ଟେମ୍ପରେଚର ଥିଲା ଫୁଲବାଣୀ, ଯେଉଁଥିରେ କି 16.5 ଡିଗ୍ରୀ। ସେମିତି ଯଦି ଦେଖିବା ଡେ 1ରେ ମାର୍ଚ୍ଚ 15, 16ରେ ଯଦି ଦେଖିବା ଏଇଠି ଦେଖନ୍ତୁ ହିଟ୍ ୱେଭ୍ କଣ୍ଡିସନ୍, ଯାହାକି ୱାର୍ଣ୍ଣିଂ ଦିଆହେଉଛି, ୟେଲୋ ୱାର୍ଣ୍ଣିଂ ଦିଆହେଉଛି, ରେଡ଼୍ ୱାର୍ଣ୍ଣିଂ ବି ଦିଆହେଉଛି 16 ତାରିଖର। 16 ତାରିଖରେ ଯଦି ଦେଖିବା ଏଠି ଦେଖ ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି ଅନୁଗୁଳ, ଆପଣଙ୍କର ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, କିନ୍ତୁ ୟେଲୋ ୱାର୍ଣ୍ଣିଂରେ ଆପଣଙ୍କର ବାକି ଯେଉଁ ସବୁ ଷ୍ଟେଟ୍ ରହିଲେ ଦିଆହେଇଛି। କିନ୍ତୁ ରେଡ଼୍ ୱାର୍ଣ୍ଣିଂରେ ଅଛି ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି। ଏଇ ଯେଉଁ ତିନିଟା ଡିଷ୍ଟ୍ରିକ୍ଟର ରେଡ଼୍ ୱାର୍ଣ୍ଣିଂ ଦିଆହେଇଛି। ନିହାତି ଭାବରେ ବହୁତ ସାରା ଯେଉଁ ଲୋକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ଖରାରେ ଯାଉଛନ୍ତି ସ୍କୁଲକୁ, ଆପଣଙ୍କର ଦିନ 10ଟାରୁ 4ଟା ଯାଏଁ ଯେଉଁ ସ୍କୁଲ ହେଉଛି, ଯାହାକି ଆଜି ଓ ସନ୍ଧ୍ୟା ସୁଦ୍ଧା ଯାହାକି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବାର ବହୁତ ଚାନ୍ସ ମାନେ ପସିବିଲିଟି ଅଛି। ମାର୍ଚ୍ଚ 17ରେ ବି ଦେଖିବେ ଆପଣଙ୍କର ଅରେଞ୍ଜ ୱାର୍ଣ୍ଣିଂ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ବି ଦିଆହେଇଛି। 18 ତାରିଖରେ ବି ୟେଲୋ ୱାର୍ଣ୍ଣିଂ ଦିଆହେଇଛି କିଛି ଡିଷ୍ଟ୍ରିକ୍ଟକୁ। ଯେଉଁ ଜଣାପଡ଼ୁଛି ଯାହାକି ବହୁତ ସ୍କୁଲରେ ବି ଆପଣଙ୍କର ଫ୍ୟାନ୍ ନାହିଁ, ଫ୍ୟାନ୍ ଚାଲୁନି, କେଉଁଠି ବି ଲାଇନ୍ ନାହିଁ, କେଉଁଠି ଆଜବେଷ୍ଟ ଘର, ଏମିତି ସାରା ବହୁତ ସାରା ଅସୁବିଧା ଅଛି। ତେଣୁକରି ଯାହାକି ଜଣାପଡ଼ୁଛି ଆଜି ଇଭିନିଂରେ ନିହାତି ଭାବରେ ଡିକ୍ଲେୟାର ହେଇପାରେ କି ଆସନ୍ତା କାଲିଠାରୁ ଆପଣଙ୍କର ସକାଳ ସ୍କୁଲ ହେବାର ବହୁତ ବଡ଼ ଚାନ୍ସ ଅଛି। ଏଠି ବି ଜଣେ ମେଲ୍ କରିଥିଲେ, ଦେଖିପାରୁଥିବେ ନୃସିଂହ ବେହେରା, ଯିଏକି CM ଓଡ଼ିଶାକୁ ଅନୁରୋଧ କରିଥିଲେ କି ସମସ୍ତ ସ୍କୁଲ ସକାଳୁଆ କରିବା ନେଇକି। SM ଓଡ଼ିଶାକୁ ବି ସେ ଟ୍ୱିଟର ମାଧ୍ୟମରେ କହିଥିଲେ। ଯେଉଁ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି ଯିଏକି ଶିକ୍ଷାମନ୍ତ୍ରୀ, ତାଙ୍କୁ ବି ଟ୍ୱିଟର ମାଧ୍ୟମରେ କହିଛନ୍ତି, ଯାହାକି ଆସନ୍ତାକାଲି ଆଜି ସନ୍ଧ୍ୟା ସୁଦ୍ଧା ଆପଣ ୱେଟ୍ କରନ୍ତୁ, ନୋଟିସ୍ ଆସିପାରେ, ଆସନ୍ତାକାଲିଠାରୁ ସକାଳ ସ୍କୁଲ ହେଇପାରେ। କାରଣ ଖରା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି ନିହାତି ଭାବରେ, ଯେଉଁଟା ମାନେ ସହି ହେଉନି, ବହୁତ ଗରମ ହେଉଛି, ଘରେ ବି ବହୁତ ଗରମ ହେଉଛି, ତେଣୁକରି ସ୍କୁଲରେ ପିଲାମାନେ ପଢ଼ିବେ କେମିତି? ତେଣୁକରି ଆଜି ସୁଦ୍ଧା ଜଣାପଡ଼ିବ, ଆଜି ଉପରଓଳିକୁ ରହୁଛି। Thank you.